ତୁମେ ତ ଶ୍ୟାମ ସୁନ୍ଦର ହେ ମହିମା, ତୁମେ ତ ତୁମେ ତ ଶ୍ୟାମ ସୁନ୍ଦର ହେ ମହିମା, ତୁମେ ତ ତୁମେ ତ ଶ୍ୟାମ ସୁନ୍ଦର।
ଏ ପାପିଷ୍ଠ ବିଦେଶୀ ମଣିଷଟା ମୋର ଏ ଶ୍ରୀକ୍ଷେତ୍ରକୁ ଆସି ଅପବିତ୍ର କରିଦେଉଛି, ଅପବିତ୍ର କରିଦେଉଛି ପାପିଷ୍ଠ ବିଦେଶୀ ମଣିଷ। ଆଉ ପୁଣି ମୋର ପ୍ରିୟ ଭକ୍ତମାନଙ୍କୁ ଦେଉଛି କଷଣ, ପୁଣି ମନେ ମନେ ପାଞ୍ଚିଛି କଳ୍ପନା ଚୋରି କରି ନେଇଯିବ ମୋର ପ୍ରତିମୂର୍ତ୍ତି। ନା ନା ନା, ତା ପ୍ରତି ତ ଦଣ୍ଡ ବିଧାନ କରିବାକୁ ପଡ଼ିବ। ନ ଜାଣେ କି ମୂର୍ଖ, ନ ଜାଣେ କି ମୂର୍ଖ ମହି ଅଟେ କଳିଯୁଗର ଦାରୁ ଦେବତା। ନ ଜାଣେ କି ମହି ଅଟେ ଇଏ କଳି ଯୁଗର, ନ ଜାଣେ କି ମୋହି ଅଟେ ଇଏ କଳି ଯୁଗର, ଦାରୁ ଦେବତାର ଉପରେ ଅଛି ଅବତାର। ନ ଜାଣେ କି ମୋହି ଅଟେ ଇଏ କଳି ଯୁଗର। ମୋ ଭକ୍ତମାନଙ୍କୁ ଯେବେ ଦେବ ସେ କଷଣ, ନ କରିବି କ୍ଷମା କେବେ ମୁଁ ନୟନ। ମୋ ଭକ୍ତମାନଙ୍କୁ ଯେବେ ଦେବ ସେ କଷଣ। ନ ଜାଣେ କି ନିବାସେ ମୋର ପ୍ରତିମୂର୍ତ୍ତି, ମୋ ପାଖେ ଆସିଲେ ସେ ତ ଭୋଗିବ ବିପତ୍ତି। ନ ଜାଣେ କି ନିବାସେ ମୋର ପ୍ରତିମୂର୍ତ୍ତି। କଳିଯୁଗେ ଶ୍ରୀକ୍ଷେତ୍ର ଅବତାର ମୋର, ଆରତି କତର ନୁହଁ ଭବ ସଂସାର। କଳିଯୁଗେ ଶ୍ରୀକ୍ଷେତ୍ର ଅବତାର ମୋର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି।
ପ୍ରଭୁ, ଏ ବ୍ରହ୍ମାଙ୍କ ନନ୍ଦନ ଦେବର୍ଷି ନାରଦର ଅଖଣ୍ଡ କୋଟି ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସର୍ବସ୍ୱ କଲ୍ୟାଣ ହେଉ ତୁମର ଦେବର୍ଷି।
ପ୍ରଭୁ, ଏଇ ଦେଖୁଛନ୍ତି, ଏଇ ଦେଖୁଛନ୍ତି ପ୍ରଭୁ, ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ ଶ୍ରୀକ୍ଷେତ୍ର କିପରି ମଳିହୀନ ପଡ଼ିଗଲାଣି ପ୍ରଭୁ।
ଦେବର୍ଷି।
ପ୍ରଭୁ,
ମୁଁ ସବୁ ଦେଖିପାରୁଛି ଦେବର୍ଷି।
ପ୍ରଭୁ।
ଆଉ ସବୁ ମଧ୍ୟ ଜାଣିପାରୁଛି।
ପ୍ରଭୁ।
ଦେବର୍ଷି,
ଯଦି ଆପଣ ସବୁ ଦେଖିପାରୁଛନ୍ତି, ଯଦି ଶୁଣିପାରୁଛନ୍ତି, ତାହେଲେ ଏହାର କଣ ସମାଧାନ ହୋଇପାରିବ ନାହିଁ ପ୍ରଭୁ?
ଦେବର୍ଷି, ନିଶ୍ଚୟ ଦେବର୍ଷି, ନିଶ୍ଚୟ ଏହାର ସମାଧାନ ହେବ ଦେବର୍ଷି।
ଦୁଷ୍ଟ କଳା ପାହାଡ଼କୁ ବଧ କଲା ପରେ ଏ ପାପିଷ୍ଠ ବିଦେଶୀ ମଣିଷର ମରଣ ତ ହେବ ହିଁ ସୁନିଶ୍ଚିତ ଦେବର୍ଷି।
କେବେ ଆଉ ପ୍ରଭୁ, କେବେ? ସେ ରାକ୍ଷସ ମରିବା ପୂର୍ବରୁ ସବୁ ଅଘଟଣ ଘଟାଇ ଦେବ ଏ ଧରା ପୃଷ୍ଠରେ ପ୍ରଭୁ।
ଦେବର୍ଷି,
ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ତୁମରି ଭକ୍ତମାନଙ୍କୁ, ଆଉ ରକ୍ଷା କରନ୍ତୁ ସେ ବିଷାକ୍ତ ମଣିଷ କବଳରୁ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ତାମାନେ ଦେବର୍ଷି, ତୁମର କହିବାର ଉଦ୍ଦେଶ୍ୟ କଣ ଦେବର୍ଷି?
ପ୍ରଭୁ। ଶୁଣ ପ୍ରଭୁ, ମୋର ଗିରା।
ଦେବର୍ଷି,
କଳା ଠାକୁର।
ଦେବର୍ଷି,
ପ୍ରଭୁ ଶୁଣ ପ୍ରଭୁ ମୋର ଗିରା କଳା ଠାକୁର, ଶୁଣ ପ୍ରଭୁ ମୋର ଗିରା।
ଦେବର୍ଷି,
ଶୁଣ ପ୍ରଭୁ ମୋର ଗିରା କଳା ଠାକୁର, ଶୁଣ ପ୍ରଭୁ ମୋର ଗିରା।
ଦେବର୍ଷି,
ଧ୍ୱଂସ ହୋଇଯିବ ନିଶ୍ଚୟ, ଧ୍ୱଂସ ହୋଇଯିବ ନିଶ୍ଚୟ ତୁମ ସଂସାର, ଶୁଣ ପ୍ରଭୁ ମୋର ଗିରା।
ନାଇଁ ଦେବର୍ଷି,
ବିଷାକ୍ତ ମଣିଷ ଆସି ତୁମ ଉତ୍କଳେ ପ୍ରବେଶି,
ଦେବର୍ଷି,
ବିଷାକ୍ତ ମଣିଷ ଆସି ତୁମ ଉତ୍କଳେ ପ୍ରବେଶି, ଭକ୍ତଙ୍କୁ କଷଣ ଦେଇ ନାଚିବ ସେ ନୂଆ ଭବ।
ଦେବର୍ଷି,
ଏଥାକୁ କର ବିଚାର, ଏଥାକୁ କର ବିଚାର ପ୍ରଭୁ ମୋହର ହେ, ଶୁଣ ପ୍ରଭୁ ମୋର ଗିରା।
ଦେବର୍ଷି,
ଆଉ ତୁମକୁ ସେ ଧରି ନେବ ଉତ୍କଳୁ ମଲିଭିବ, ଆଉ ତୁମକୁ ସେ ଧରି ନେବ ଉତ୍କଳୁ ମଲିଭିବ, ଭକ୍ତଙ୍କୁ ପୋଷଣ ଦେଇ ନାଚିବ ସେ ନୂଆ ଭବ। ଆରତେ କାତର ସର୍ବେ, ଆରତେ କାତର ସର୍ବେ।
ଦେବର୍ଷି,
କର ବିଚାର ହେ, ଶୁଣ ପ୍ରଭୁ ମୋର ଗିରା।
ଦେବର୍ଷି,
ପ୍ରଭୁ,
ନିଶ୍ଚୟ ଏହାର ସମାଧାନ ହେବ ଦେବର୍ଷି।
କେବେ ଆଉ ପ୍ରଭୁ?
ତାର ଗର୍ବ ଅହଙ୍କାରକୁ ତ ଖର୍ବ କରିବାକୁ ପଡ଼ିବ ଦେବର୍ଷି।
ପ୍ରଭୁ,
ହେଲେ ସେ ସମୟ ଏବେ ହୋଇନାହିଁ ଦେବର୍ଷି।
ପ୍ରଭୁ,
ଠିକ ସେହିଦିନ ଦେବର୍ଷି, ଯେଉଁଦିନ କି ଇଏ କଳି ଯୁଗର ଦାରୁ ଦେବତା ସ୍ୱୟଂ ଜଗନ୍ନାଥ ନେବେ ନୂତନ ଅବତାର, ଆଉ ଯେଉଁ ଅବତାର କି ମୋର ହେବ ନବକଳେବର।
ପ୍ରଭୁ, ନାରାୟଣ।
ଠିକ ସେହିଦିନ ଦେବର୍ଷି, ଦୁଷ୍ଟ କଳା ପାହାଡ଼କୁ ବଧ କଲା ପରି ସେ ପାପିଷ୍ଠ ବିଦେଶୀ ମଣିଷର ମରଣ ତ ହେବ ହିଁ ସୁନିଶ୍ଚିତ ଦେବର୍ଷି।
ପ୍ରଭୁ,
ହେଲେ ସେ ସମୟକୁ ତୁମକୁ ଅପେକ୍ଷା କରିବାକୁ ପଡ଼ିବ ଦେବର୍ଷି।
ପ୍ରଭୁ,
ସେ ସମୟକୁ ତୁମକୁ ଅପେକ୍ଷା କରିବାକୁ।
ପ୍ରଭୁ, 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 ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। କହିଗଲେ ପ୍ରଭୁ, ଦୁଷ୍ଟ କଳା ପାହାଡ଼କୁ ବଧ କଲା ଭଳି ଏ ମୂର୍ଖ ବିଷାକ୍ତ ମଣିଷର ବଧ କରିବେ ନିଶ୍ଚୟ। କିନ୍ତୁ ଦେଖାଯାଉ ଏ କଳିଯୁଗରେ ପ୍ରଭୁ ଦାରୁ ଦେବତାଙ୍କର ଜୟ ହେଉଛି ନା ସେ ମୂର୍ଖ ବିଷାକ୍ତ ମଣିଷର ଜୟ ହେଉଛି। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ ନାରାୟଣ।
ମଧୁସୂଦନ, ଦିନେ ଭଜି ନ ପାରିଲୁ ଚକା ନୟନ ନାରାୟଣ ମଧୁସୂଦନ। ନାରାୟଣ ମଧୁସୂଦନ, ଦିନେ ଭଜି ନ ପାରିଲୁ ଚକା ନୟନ ନାରାୟଣ ମଧୁସୂଦନ। ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ, ଭଜ ନାରାୟଣ, ଭଜିଲେ ପାଇବୁ ମୁକ୍ତି ଧାମ ନାରାୟଣ ମଧୁସୂଦନ। ଗର୍ବ କାରଣ କର ମନେ ଭଜ କଳା ଠାକୁର। ଏ ମାୟା ସଂସାର କେହି ନୁହେଁ କାର, ଏ ମାୟା ସଂସାର କେହି ନୁହେଁ କାର, ମିଛରେ ପରିଣ ଭ୍ରମ ତୁଷିଲା ନାରାୟଣ ମଧୁସୂଦନ। ଭଜୁଥିଲେ ଗୋପର ନାରୀ, ଭଜୁଥିଲେ ଦ୍ୱାରିକାପୁରୀ। ଭଜୁଥିଲେ ଗୋପର ନାରୀ, ଭଜୁଥିଲେ ଦ୍ୱାରିକାପୁରୀ। ଏ ମାୟା ସଂସାର କେହି ନୁହେଁ କାର, ଏ ମାୟା ସଂସାର କେହି ନୁହେଁ କାର, ଆରତେ କହଇ ପଦ୍ମପୟର ନାରାୟଣ ମଧୁସୂଦନ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।